ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର କ୍ଷୀର ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମାଇ ଗଣ୍ଡା, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମାଇ ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Odisha, option B Arunachal Pradesh, option C Bihar, option D Gujarat. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Bhutan, option B Pakistan, option C Nepal, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଛିଡ଼ା ହୋଇ ଶୋଇପାରେ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଓଟ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ଶୁଆ, ଅପସନ୍ ସି ଟିଟନି, ଅପସନ୍ ଡି ହଂସ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଟିଟନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କରଲା, ଅପସନ୍ ସି ବାଇଗଣ, ଅପସନ୍ ଡି କଖାରୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କରଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Kerala, option B Uttar Pradesh, option C Tamil Nadu, option D Odisha. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସାପ ନାହାନ୍ତି? ଅପସନ୍ ଏ ଭାରତ, option B New Zealand, option C Japan, option D America. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଓଟ, ଅପସନ୍ ସି ମାଛ, ଅପସନ୍ ଡି ବିଲେଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଓଟ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ କେବେ ବି ବିଶ୍ରାମ ନିଏ ନାହିଁ? ଅପସନ୍ ଏ ଆଖି, ଅପସନ୍ ବି କାନ, ଅପସନ୍ ସି ହୃଦୟ, ଅପସନ୍ ଡି ମସ୍ତିଷ୍କ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଛୁଇଁଲେ ମଣିଷ ମରିଯାଇପାରେ? ଅପସନ୍ ଏ ନିମ୍ବ, ଅପସନ୍ ବି ବର, option C castor bean, option D ଅଶ୍ୱତ୍ଥ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କ୍ୟାଷ୍ଟର ବିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ସବୁଠାରୁ ମହଙ୍ଗା? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ଗଧ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ରାତି 12ଟାରେ ଉଦୟ ହୁଅନ୍ତି? Option A Norway, option B Japan, option C Bharat, option D Russia. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ନରୱେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ମୃତ୍ୟୁ ପରେ ବି ବଢ଼ିଥାଏ? ଅପସନ୍ ଏ କାନ, ଅପସନ୍ ବି ନଖ, ଅପସନ୍ ସି ହାତ, ଅପସନ୍ ଡି ଦାନ୍ତ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ନଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ଜିଭରେ ନିଶ୍ୱାସ ନିଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବେଙ୍ଗ, ଅପସନ୍ ସି ସାପ, ଅପସନ୍ ଡି ପିମ୍ପୁଡ଼ି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସାପ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶାର ଆୟୁଷ କେତେ ଦିନ? ଅପସନ୍ ଏ 10 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 10ରୁ 56 ଦିନ, ଅପସନ୍ ଡି 5 ଦିନ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 10ରୁ 56 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଖୋଲି ଶୋଇପାରେ? ଅପସନ୍ ଏ କୁକୁର, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ପାଣି ପିଏ ନାହିଁ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ।
ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁର ପାଳିବା ଏକ ଅପରାଧ? Option A Iceland, option B Pakistan, option C Korea, option D Brazil. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆଇସଲ୍ୟାଣ୍ଡ।